ମହାପ୍ରସାଦ ନାଁରେ ବଡ଼ଦାଣ୍ଡରେ ବିକ୍ରି ହେଉଛି ଅପମିଶ୍ରିତ ଖଜା। ଆଣ୍ଠୁ ଓ ଗୋଡ଼ରେ ମଇଦା ଚକଟି କିଛି ଅସାଧୁ ବ୍ୟବସାୟୀ ଖୁଲମଖୁଲା ବିକ୍ରି କରୁଛନ୍ତି ଗଜା। ସୁଆର ମହାସୁଆର ନିଯୋଗ ସମ୍ପାଦକଙ୍କ ବୟାନ ପରେ ଜୋର ଧରିଛି ଚର୍ଚ୍ଚା।
ନିକଟ 5 ବର୍ଷ ମଧ୍ୟରେ ଖଜା ଦୋକାନ ଛତୁ ଫୁଟିଲା ଭଳିଆ ପୁରୀ ସହରରେ ଶହ ଶହ କ'ଣ ହଜାର ହଜାର ଆକାରରେ ହେଇଗଲାଣି। ପାନ ଦୋକାନଠୁ ଅଧିକା ହବ ପଛେ ହଜାର ହଜାର ଆକାରରେ ଖଜା ଦୋକାନ ପୁରୀରେ ହେଇଛି। ଯେଉଁ ମେସିନରେ ସେ ଓଜନ କରୁଛନ୍ତି, ସେଟା ଟ୍ୟାମ୍ପରିଂ କରୁଛନ୍ତି। ସେଇଟା କିଲେ ଓଜନ ପକାଉଛନ୍ତି, ଖଜା ଧର କିଲେ ପକେଇଲେ ତାଙ୍କର କଷ୍ଟମର ପଟେ ସେଇଟା 1.5 କିଲୋ ଦେଖିବ। ସେ ଖଜାଟା କଷ୍ଟମର ଭାବିଲା 1.5 କିଲୋ ଖଜା ନେଲି, ଧର 2 କିଲୋ ପକେଇଲେ 2.5 କିଲୋ ବାହାରିଲା କି 1.5 କିଲୋ ପକେଇଲେ 2 କିଲୋ ବାହାରିଲା। ସେମାନେ ଟ୍ୟାମ୍ପରିଂ କରିକିରି, କମ୍ପିଟିସନ୍ କରିକିରି ବିକ୍ରି କରୁଛନ୍ତି।
ଅପମିଶ୍ରିତ ଖଜା ସାଙ୍ଗକୁ ଓଜନରେ ବି ହେଉଛି ଠକେଇ। 1 କିଲୋ କିଣିଲେ ଲୋକେ ପାଉଛନ୍ତି 650 ଗ୍ରାମ। ଡିଜିଟାଲ ଓଜନ ମାପକ ଯନ୍ତ୍ରର ଯେଉଁ ଭିଡିଓ ଭାଇରାଲ ହେଉଛି, ତାହା ଏ ଘଟଣାକୁ ସ୍ପଷ୍ଟ କରିଛି। ମେସିନ୍ ଟ୍ୟାମ୍ପରିଂ କରି ଲୋକଙ୍କୁ ପ୍ରତି କିଲୋରେ 350ରୁ 500 ଗ୍ରାମ ପର୍ଯ୍ୟନ୍ତ ଠକୁଛନ୍ତି। କିଛି ବ୍ୟବସାୟୀଙ୍କ ଯୋଗୁଁ ବଡ଼ଦାଣ୍ଡ ଓ ଶ୍ରୀମନ୍ଦିର ଆଖପାଖରେ ଥିବା ସମସ୍ତ ଖଜା ବ୍ୟବସାୟୀ ଏବେ ପ୍ରଶାସନ ସ୍କାନରରେ ରହିଛନ୍ତି। ବାହାରେ ମିଳୁଥିବା ଖଜା କେବଳ ଖାଇବା ଉଦ୍ଦେଶ୍ୟରେ ନେଇପାରନ୍ତି, କିନ୍ତୁ ଏହା ମହାପ୍ରସାଦ ନୁହେଁ, ସ୍ପଷ୍ଟ କରିଛନ୍ତି ପୁରୀ ଜିଲ୍ଲାପାଳ।
ପୁରୀ ବାହାରରୁ ଆସିକିରି ଗୁଡ଼ିଏ ଯୁବକ ଆସୁଛନ୍ତି, ସେମାନେ ଯାଇକି ବିଭିନ୍ନ ଜାଗାରେ ଠେଲା ଗାଡ଼ିରେ ଖଜା ବିକୁଛନ୍ତି। ବର୍ତ୍ତମାନ ଲୋକ ଖଜା ଦୋକାନକୁ ଭଡ଼ା ଦେଉଛନ୍ତି, ଏଟା ଓଜନ ଠକୁଛନ୍ତି ସେମାନେ। ଯେଉଁ ଦେଖିଲେ, ମୁଁ ଯାହା ଦେଖିଲି, ସେଥିରେ ଯେଉଁ ଅଧ କିଲିଆ ବଟକରା ଆଉ କିଲିକିଆ ବଟକରା ବ୍ୟବହାର ଦେଖାହେଲା ଯେ ପ୍ରାୟ କିଲେକରେ ଅଧ କିଲେ ତଫାତ ଆସୁଛି। କିଲୋ 100 ଟଙ୍କାରୁ 600 ଟଙ୍କା ପର୍ଯ୍ୟନ୍ତ ପୁରୀରେ ଖଜା ବିକ୍ରି ହେଉଛି। ମେସିନ୍ ପୁରା ମେସିନ୍ ଜବତ ହେବା ଦରକାର, ମେସିନ୍ ଚେକ୍ ହେବା ଦରକାର। ଏଠି ମାପ ଓଜନ ବିଭାଗ ଅଛି ବୋଲି କିଛି ଜଣା ନାହିଁ। ତେଣୁ ଯାଇକି ଏଇଠି ସାମ୍ନାରେ ଯେଉଁ ଦେଖାଲା, ଏଇ ଗୋଟିଏ ଘଟଣା ନୁହଁ, ପୁରୀର 500 ଜାଗାରେ ଖଜା ବିକ୍ରି ହେଉଛି। ତାମାନେ 500 ଜାଗାରେ ଲୋକ ଠକାମିରେ ପଡ଼ୁଛନ୍ତି।
ଯଦି ଭୋଗ କହିକି ବିଭିନ୍ନ ତେଲ, ମାନେ ଗୋଡ଼ରେ ମଇଦାକୁ ଗୋଡ଼ରେ ଦଳୁଛନ୍ତି, ଆଣ୍ଠୁରେ ଦଳୁଛନ୍ତି, ବିଡ଼ି ସିଗାରେଟ୍ ଖାଇକି ଦଳୁଛନ୍ତି, ତାକୁ ଭୋଗ କରି ତାକୁ ସିଏ ପ୍ରସାଦ ପାଇଁ ନେଉଛନ୍ତି, ଆପଣମାନେ ନେଉଛନ୍ତି। ବଡ଼ ଦୁଃଖର ବିଷୟ। ମୁଁ ଆଜିକୁ ହାତ ଯୋଡ଼ି ଆପଣଙ୍କୁ କହୁଛି, ଏକୁ ଯିଏ ଭୋଗ କରି ଦେଉଛନ୍ତି, ଆପଣ ତାକୁ ଭୋଗ କରି ନିଅନ୍ତୁ ନାହିଁ। କେବଳ ଆମର ଯେଉଁ ଆନନ୍ଦ ବଜାରରେ ଯେଉଁ ମହାପ୍ରସାଦ ବିକ୍ରି ହୁଏ, ସେଇ ହିଁ ଜଗନ୍ନାଥଙ୍କର ଭୋଗ, ତା ବ୍ୟତୀତ ଆଉ କୌଣସି ଭୋଗ ନୁହଁ।
ସ୍ପଷ୍ଟ କରିଦେବା ପାଇଁ ଚାହୁଁଛୁ ଯେଉଁ କି ଯାହା ଖଜା ଆମେ ମହାପ୍ରସାଦ କହୁଛୁ, ସେୟା କେବଳ ପୁରୀ ଆମର ଶ୍ରୀମନ୍ଦିର ଭିତରେ ହିଁ ପ୍ରସ୍ତୁତ ହୁଏ ଏବଂ ସେଗୁଡ଼ା ଯାହା ଭୋଗ ଲାଗେ ସେ ହେଉଛି ମହାପ୍ରସାଦ। ବାକି ବାହାରେ ବିଭିନ୍ନ ମାନେ ଖଜା ବିକନ୍ତି, ବଟ୍ ଯେଉଁ ମହାପ୍ରସାଦ ହିସାବରେ ଯାହା ଖଜା ଅଛି, ସେଇଟା କେବଳ ଆମର ସୁପକାର ମାନଙ୍କ ଦ୍ୱାରା ହିଁ ପ୍ରସ୍ତୁତ କରାଯାଏ ଏବଂ ମନ୍ଦିର ପରିସର ଭିତରେ ହିଁ ପ୍ରସ୍ତୁତ କରାଯାଏ ଏବଂ ମନ୍ଦିର ପରିସର ଭିତରେ ହିଁ ଆନନ୍ଦ ବଜାରରେ ବିକ୍ରି ହୁଏ।
ସେପଟେ ଖୋଲାରେ ଖଜା ବିକ୍ରି ଯୋଗୁଁ ଖପ୍ପା ଫୁଡ ସେଫ୍ଟି ଅଫିସର। ବାରମ୍ବାର ଫୁଡ ସେଫ୍ଟି ଅଫିସରଙ୍କ ତାଗିଦ ପରେ ବି ଖୋଲାରେ ବିକ୍ରି ହେଉଛି ଖଜା। ଆଗକୁ ଘୋଡ଼େଇ ନ ରଖିଲେ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ କହିଛନ୍ତି food safety officer. Food safety ଓ ଜିଲ୍ଲା ପ୍ରଶାସନ ସହ ଯୁଗ୍ମ ଯାଞ୍ଚ କରି ଆକ୍ସନ ନିଆଯିବ କହିଛନ୍ତି ପୁରୀ ଏସ୍ପି।
ଏଇ ଖଜା ଗୁଡ଼ାକ ପ୍ରାୟତଃ ତାଙ୍କର ସବୁ ଖୋଲା ରଖୁଛନ୍ତି ଖାଦ୍ୟ ଗୁଡ଼ାକ। ଆମେ ବାରମ୍ବାର ଇନଷ୍ଟ୍ରକ୍ସନ୍ ଦେଉଛୁ, ଘୋଡ଼େଇକି ରଖନ୍ତୁ, ଜାଲି ପକେଇକି ରଖନ୍ତୁ। ଆଉ ଯଦି ମାନିବେନି, ତାପରେ ଆମେ ପରବର୍ତ୍ତୀ ଷ୍ଟେପ୍ ନେବୁ, ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ। ଭେଜାଲ ଆମେ ତ ମ୍ୟାନୁଫ୍ୟାକ୍ଚରିଂ ଦେଖିନୁ, ଏଇଟା ରିଟେଲର ଥିଲେ ସବୁ ଗୁଡ଼ାକ। ତାଙ୍କ ସାମ୍ପଲ୍ ନେଇଥିଲୁ ଆମେ, ଲାଷ୍ଟ ଟାଇମ୍ ନେଇଥିଲୁ। ଟେଷ୍ଟ ରିପୋର୍ଟ ଆସିଲା ପରେ ୟାଙ୍କ ଉପରେ ଆକ୍ସନ୍ ନେବା। ଏବେ ନର୍ମାଲି ମୁଁ ତାଙ୍କୁ ଘୋଡ଼େଇବା ପାଇଁ ହିଁ ଇନଷ୍ଟ୍ରକ୍ସନ୍ ଦେଇଛି।
ଆଜ୍ଞା ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି, ସେଇଠି ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ ମିଶିକି ୱେଟ୍ସ ଆଣ୍ଡ ମେଜରର ଆମେ ସେଇଟା ସବୁ କାଲିବ୍ରେସନ୍ ଚେକ୍ କରିବୁ ସବୁ ମେସିନ୍ ଗୁଡ଼ାର ଆଣ୍ଡ ଜଏଣ୍ଟଲି ତାକୁ ଆମେ ଏନଫୋର୍ସମେଣ୍ଟ କରିବୁ, ସୋ that କି ମାନେ ଯଦି କୌଣସି ପ୍ରକାରର ମ୍ୟାନିପୁଲେସନ୍ ଯଦି କରାହେଉଛି, ସେଇଟା ସାମ୍ନାକୁ ଆସିବ ଆଣ୍ଡ ତାଙ୍କ ଅଗେନଷ୍ଟ ଦୃଢ଼ ଲିଗାଲ ଆକ୍ସନ୍ କରାହେବ।
ତେବେ ଯଦି ବାହାରୁ କିଣୁଛନ୍ତି, ତେବେ ଏହାକୁ କେବଳ ଖଜା ବୋଲି ହିଁ କିଣି ନିଅନ୍ତୁ, ମହାପ୍ରସାଦର ଅପମାନ କରନ୍ତୁ ନାହିଁ ବୋଲି ସେବାୟତ ଓ ବୁଦ୍ଧିଜୀବୀ ଅନୁରୋଧ କରିଛନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସ ଓ ବିକ୍ରମ ପରିଡ଼ାଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।